ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ଅପଲକ ନେତ୍ର ଜୟ ହଉ। 22 ପାହାଚର ଜୟ ହଉ। ପତିତ ପାବନ ବାନାର ଜୟ ହଉ। ବ୍ଲଗ୍ ସରିଲା ପରେ ଏଇଟା ଆଉ ଗୋଟେ ଦିନ, ସେଇଦିନ ହିଁ ଆରମ୍ଭ କରୁଛି ଦିନକୁ। ବର୍ତ୍ତମାନ ଆଗେନ୍ ତିନିଟା ସେସନ୍ ଆରମ୍ଭ କରିଦେଲିଣି। ମଝିରେ ବ୍ରେକ୍ କରିଦେଇଥିଲି, ଦୁଇଟି ସେସନ୍ କରୁଥିଲି। ତ ଆଉ ରହି ହେଲାନି ଆଜ୍ଞା, ରହି ହେଲାନି। When I'm committed with something, when I'm committed with my goals, my dreams, ମୋ ଡ୍ରିମ୍ ସହିତ, ମୋ ଗୋଲ୍ ସହିତ, ମୋ ଆଚିଭମେଣ୍ଟ ସହିତ ମୁଁ ଏତେ ଜଡ଼ିତ, ତ ସେ ଗୋଡ଼ ପେନ୍ ହଉ, ପ୍ଲାଣ୍ଟର ଫ୍ୟାସାଇଟିସ୍ ଆହୁରି ହଉ, ଡକ୍ଟର ମନା କରୁଛନ୍ତି ରନିଂ କରିବା ପାଇଁ, ବଟ୍ ମୁଁ ରନିଂ କରୁନି, ୱାକିଂ କରୁଛି। ସକାଳେ 12 କିଲୋମିଟର୍ସ ରନିଂ କରେ, କିନ୍ତୁ ଆଜି ସକାଳେ ବି ଚାଲିବା ଆଡ଼୍ କଲି। ସକାଳେ ଆଜି 6 କିଲୋମିଟର୍ସ, 5 କିଲୋମିଟର ଧରିନିଅନ୍ତୁ ଚାଲୁଛି। ଆଉ ବର୍ତ୍ତମାନ ଇଭିନିଂରେ 5 କିଲୋମିଟର ଚାଲିବି। ମୋତେ ଫେନୋମିନାଲି ଫିଟ୍ ରହିବାର ଅଛି ଆଜ୍ଞା, ଫ୍ରମ୍ ଇଣ୍ଟରନାଲି ଆଣ୍ଡ ଏକ୍ସଟର୍ନାଲି। ତା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ମୋ goal is different, my goal is big, my dream is big, ତ I gotta do it. And let me tell you something, if you people want to do something in your life, ତ ଆପଣଙ୍କୁ ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ଯଦି ଗୋଟେ ଲୋକ ଫିଜିକାଲି ଫିଟ୍ ରହିବ, ତାହେଲେ ସେ ମେଣ୍ଟାଲି ଫିଟ୍ ରହିପାରିବ, ଇମୋସନାଲି ଫିଟ୍ ରହିପାରିବ ଆଜ୍ଞା। ତ ଗୋଡ଼ ପେନ୍ ହେଉଛି, still I'm walking. Maybe ଲୋକମାନେ କହିବେ ପାଗଳାମି। Yes, I'm a lunatic guy. I am a lunatic guy. I don't care about that. But ବନ୍ଦ କରିବାର ନାହିଁ, ଏକ୍ସରସାଇଜ କରିବି ଆଜ୍ଞା ନିଜକୁ ଫିଟ୍ ରଖିବା ପାଇଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆପଣମାନେ ଆପଣଙ୍କ ଗୋଲ୍ ପ୍ରତି, ଆପଣଙ୍କର ଆମ୍ବିସନ୍ ପ୍ରତି କେତେ ଡେଡିକେଟେଡ୍, ଆପଣ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆପଣମାନେ କେହି କେଉଁ ପର୍ଯ୍ୟନ୍ତ ପାଗଳାମି କରିପାରିବେ? ମୋତେ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ଲୋକମାନେ ଟ୍ରୋଲ୍ କରୁଛନ୍ତି, କନଫିଡେନ୍ସକୁ ଶସ୍ତା କନଫିଡେନ୍ସ କହୁଛନ୍ତି। I don't care, I don't care. Michael Jordan କହିଥିଲେ, ଗୋଟେ ପୁରୁଷ ଭିତରେ ମେଲ୍ ଇଗୋ, ମେଲ୍ ଇଗୋ ନୁହଁ, ଗୋଟେ ପୁରୁଷ ଭିତରେ ଇଗୋ, ହଁ, ଗୋଟେ ପୁରୁଷ ଭିତରେ ଇଗୋ ଆଉ କନଫିଡେଣ୍ଟ, ଓଭର କନଫିଡେଣ୍ଟ ରହିବା ଦରକାର। ଆଉ ଗୋଟେ ଲୋକ, ଗୋଟେ ପୁରୁଷ ପୁଅ ଫେଲିୟରକୁ କେତେବେଳେ ଡରିବା କଥା ନୁହଁ। If I have confident, yeah, that's good. ମୁଁ ଫେଲ୍ ହେବାକୁ ବି ଡରେନି, ଫେଲିୟରକୁ ବି ଡରେନି ଆଜ୍ଞା। ହଜାର ଥର ଫେଲ୍ ହେବି, ତାପରେ ଉଠିକି ଆଗକୁ ହିଁ ବଢ଼ିବି, ପଛକୁ ଫେରିବାର ପ୍ରଶ୍ନ ଉଠୁନି। ତେଣିକି ଲୋକ କନଫିଡେଣ୍ଟ କୁହନ୍ତୁ, ଶସ୍ତା କନଫିଡେଣ୍ଟ କୁହନ୍ତୁ, ଶସ୍ତା ଓଭର କନଫିଡେଣ୍ଟ କୁହନ୍ତୁ, that doesn't bother me, that doesn't affect me. I am this kind of guy. I have bulletproof mindset. I have two hand, two legs. I can do anything. I'm focused about my fitness. I'm focused about my goal. So ଆପଣମାନଙ୍କୁ ମଧ୍ୟ କହିବି, ଆପଣଙ୍କୁ କିଛି ଫରକ ପଡ଼ିବା କଥା ନୁହଁ। ନୋ ପ୍ରେମ, ନଥିଙ୍ଗ। କେବଳ ନିଜେ ନିଜକୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ନିଜ କାମକୁ ଭଲ ପାଆନ୍ତୁ। That's it. Video ଦେଖନ୍ତୁ, ମଜା ଲାଗିବ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଏଇଟା ହେଉଛି ତା ପର ଦିନର ଭିଡ଼ିଓ। ସକାଳୁ ଯାଇକି ୱାକିଂ ସରିଯାଇଛି 6 କିଲୋମିଟର। ରନିଂ ତ କରି ହେଉନି। ସକାଳୁ ଅଗେନ୍ ୱାକିଂ ସରିଯାଇଛି। ବର୍ତ୍ତମାନ ଆସିଲି ଜିମ୍, ଏକ୍ସରସାଇଜ ୱାର୍କସପ୍ କଥା ବୁଝିକି ବର୍ତ୍ତମାନ ଆସିଲି ଜିମ୍। ଜିମ୍ରେ ଆଜି କ'ଣ, ମାନେ ଅଲରେଡ଼ି ସବୁ ମସଲ୍ ସରିଯାଇଛି। ବାଇସେପ୍ ଟ୍ରାଇସେପ୍ ଏମିତି ମୁଁ ସ୍ପେଶିଆଲି କୋଉଦିନ ମାରେନି। ବର୍ତ୍ତମାନ ପଳେଇ ଆସିଲି ଜିମ୍। ଜିମ୍ରେ ଆଜି ଭାବୁଛି ହ୍ୟାମଷ୍ଟ୍ରିଙ୍ଗସ୍ କରିଦେବା, ମାନେ ଗୋଡ଼ର ପଛଟା। ମାନେ ଗୋଡ଼ର ପଛ ମାନେ କ'ଣ? ଏଇଟା ହେଉଛି ଲେଗ୍ସ କ୍ୱାଡ୍ରିସେପ୍ସ। ଏଇ ଜାଗାଟା ଦେଖାଯାଉନି, ଏଇ ପଛ ଯେଉଁଠି ଗ୍ଲୁଟ୍ସ ଆଉ ହ୍ୟାମଷ୍ଟ୍ରିଙ୍ଗ, ସେଇଟା କରିବା, କାଫ୍ କରିବା, ତାପରେ ବ୍ୟାକ୍ ଟିକେ କରିଦେବା। ଆଉ ଏଟାକୁ ଦେଖନ୍ତୁ, ମଜା ଲାଗିବ। ଆପଣମାନେ ଫିଟନେସ୍ ପ୍ରତି କେତେ ଫୋକସ୍ଡ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।